ବଡଚଣା ବିଧାୟକଙ୍କ ବିରୋଧରେ ଗର୍ଜିଲେ ବଡଚଣା ବିଜେଡିର ଛାମୁଆ କର୍ମୀ ଓ ନେତା। ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଶତାଧିକ ଛାମୁଆ ନେତା ଓ କର୍ମୀ ଏକ ବନ୍ଧୁମିଳନ ଉତ୍ସବ ମାଧ୍ୟମରେ ବଡଚଣାର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ବିରୋଧରେ ଖୁବ୍ ବର୍ଷିଛନ୍ତି। ଚଣ୍ଡିଖୋଲ ସ୍ଥିତ ଧର୍ମଶାଳା ଭବନରେ ନେଳିଆ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ଧନେଶ୍ୱର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ବନ୍ଧୁମିଳନ ଉତ୍ସବରେ ବଡଚଣା ପଞ୍ଚାୟତ ସମିତି ପ୍ରାକ୍ତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ ଓ ପ୍ରହ୍ଲାଦ ନନ୍ଦ, ଉପାଧ୍ୟକ୍ଷ ବିଚିତ୍ରାନନ୍ଦ ମହାପାତ୍ର, ପ୍ରାକ୍ତନ ସରପଞ୍ଚ କୃଷ୍ଣଚନ୍ଦ୍ର ସାମଲ, ଦମୟନ୍ତୀ ସାମଲ, ଅକ୍ଷୟ ରାଉତରାୟ, ପ୍ରମୋଦ ଜେନା, ଦୀପକ ପ୍ରତାପ ପ୍ରମୁଖ ଯୋଗଦେଇ 2019 ମସିହାରେ ମାନ୍ୟବର ବିଧାୟକଙ୍କ ବିରୋଧରେ ବିଭିନ୍ନ ଦପ୍ତରରୁ ଅନେକ ବିରୋଧାତ୍ମକ ତଦନ୍ତ ରିପୋର୍ଟ ରାଜ୍ୟ ବିଜେଡି ସୁପ୍ରିମୋ ପାଖକୁ ଯାଇଥିଲା। ସେହି ସମୟରେ ବଡଚଣା ବିଜେଡିର ଏକ ବିରାଟ ଗୋଷ୍ଠୀ ବିଧାୟକଙ୍କୁ ବିରୋଧ କରି ଅନ୍ୟ ରାଜନୈତିକ ଦଳରେ ସାମିଲ ହୋଇଥିଲେ। ଏହାପରେ ବି ସେହି ସମୟରେ ବିଜେଡିର ଭୋଟ ଭରଣା ପାଇଁ ଜନ୍ମେଜୟ ଲେଙ୍କାଙ୍କୁ ବିଜେଡି ଦଳରେ ସାମିଲ କରାଯାଇଥିଲା। ତାଙ୍କର ନିଷ୍ଠା, ସଠିକ୍ ଗୋଟିଚାଳନା ଓ କିଛି ବିରୋଧୀ ବିଜେଡି ନେତାଙ୍କୁ ବୁଝାସୁଝା କରି ଦଳୀୟ ପ୍ରାର୍ଥୀ ଅମର ପ୍ରସାଦ ଶତପଥୀଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିଲେ। 1485 ଖଣ୍ଡ ଭୋଟରେ ବିଜୟ ଲାଭ କଲା ପରେ ନିର୍ଦ୍ଦିଷ୍ଟ ଭାବରେ 4-5 ଜଣ କର୍ମୀଙ୍କୁ ଧରି କାର୍ଯ୍ୟକ୍ରମ କରୁଥିଲା ବେଳେ ଜନ୍ମେଜୟ ଲେଙ୍କାଙ୍କ ସମେତ ଅନ୍ୟ ସମସ୍ତ ବିଜେଡି ଦଳର ଛାମୁଆ ନେତା ଓ କର୍ମୀଙ୍କୁ ଅଣଦେଖା କରିଥିଲେ, ଯାହାଫଳରେ କି ଆଜିର ବନ୍ଧୁମିଳନ ଉତ୍ସବ ଏକ ପ୍ରତିବାଦର ବହ୍ନି ରୂପେ ପ୍ରତୀୟମାନ ହୋଇଛି। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କାର୍ଯ୍ୟକ୍ରମ ବନ୍ଧୁ ମିଳନ ସହିତ ଯେଉଁ ବଡଚଣାର ଯେଉଁ ବ୍ୟବସ୍ଥା 2019ରୁ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାର୍ଯ୍ୟକ୍ରମ ବଡଚଣାରେ ପହଞ୍ଚି ପାରୁନି। ବଡଚଣା ଲୋକ ଉପେକ୍ଷିତ ହୋଇ ରହିଛନ୍ତି ଏବଂ 2019 ମସିହାରେ ଆପଣମାନେ ଜାଣିଛନ୍ତି 2019ରେ ବଡଚଣାର ସ୍ଥିତି କ'ଣ ଥିଲା। ଆମେ ସମସ୍ତେ ଏକତ୍ରିତ ହେଇ ପୁଣି କେମିତି ଆମ ବିଧାୟକକୁ ନିର୍ବାଚିତ କରିବା ଏବଂ ଯାଜପୁର ଜିଲ୍ଲାରେ 7କୁ 7 ନିର୍ବାଚିତ ପ୍ରତିନିଧି ଆସିବେ ଏବଂ ନବୀନ ପଟ୍ଟନାୟକ ଶାସନ ଆଉଥରେ ପ୍ରତିଷ୍ଠା କରିବା, ଏହି ଲକ୍ଷ୍ୟ ଥିଲା। ଏବେ ମଧ୍ୟ ଆମେ ବିଭାଜନ ନୁହେଁ, ବିଭାଜିତ କରିବାକୁ ଏ ବୈଠକ ନୁହେଁ, ବିଜୁ ଜନତା ଦଳକୁ ଏକତ୍ରିତ କେମିତି କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ସାଙ୍ଗଠନିକ ପଦବୀରେ ଅଛନ୍ତି, ତାଙ୍କୁ ଅବଗତ କରିବା ପାଇଁ ଇଏ ଆମର ପ୍ରଚେଷ୍ଟା ଯେ ବଡଚଣାର ସ୍ଥିତି।
ନିଶ୍ଚିତ ଭାବରେ ଏକ ବନ୍ଧୁ ମିଳନ। ବଡ଼ଚଣାରେ ଦୀର୍ଘ ଦିନ ହେଲା ଯେଉଁ ନିଷ୍ପେଷିତ ହୋଇ ଲୋକ ରହିଛନ୍ତି, ଏ ବନ୍ଧୁ ମିଳନ ଆଳରେ ଏ କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କ ନିଜର କ୍ଷୋଭ ପ୍ରକାଶ କରିବା ସତ୍ତ୍ୱେ ପରିବର୍ତ୍ତନ ବାର୍ତ୍ତା ଆଜି ମଞ୍ଚରୁ ଆହ୍ୱାନ କରିଛନ୍ତି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ, ଏଠାରେ ବିଜୁ ଜନତା ଦଳର ପ୍ରାର୍ଥୀ ପରିବର୍ତ୍ତନ କରିବେ ଏବଂ ଜନ୍ମେଜୟ ଲେଙ୍କାଙ୍କୁ ପ୍ରାର୍ଥିତ୍ୱ ଦେଲେ 40,000 ଭୋଟରୁ ଉର୍ଦ୍ଧ୍ୱରେ ବିଜୟ ହେବ ବୋଲି ବିଜୁ ଜନତା ଦଳ ଆମେ ଆଶା ପ୍ରକାଶ କରୁଛୁ।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ। ଯଦି ଆପଣଙ୍କର ମନୋନୀତ ପ୍ରାର୍ଥୀ ବା ଉପଯୁକ୍ତ ପ୍ରାର୍ଥୀ ବଡ଼ଚଣାରେ ନ ମିଳେ, ଆଗାମୀ ଦିନରେ ଆପଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ନାଇଁ, ଆମେ ପଦକ୍ଷେପ କ'ଣ ଗ୍ରହଣ କରିବୁ ସେ ତ ପଛର କଥା, କିନ୍ତୁ ଆମେ ସାଧାରଣ ଜନତାର କୌଣସି ଗୋଟେ ଛୋଟ କାମ ବି କରିପାରିନାହୁଁ। ସେଥିପାଇଁ ଆମେ ଭୋଟ ଦେବା ପାଇଁ ରିକ୍ୱେଷ୍ଟ କରିବା ପାଇଁ ଯିବୁ ନାହିଁ। ଏହା ଆମର ନିଜସ୍ୱ ମନ୍ତବ୍ୟ।
ଆରଥରକ ଆପଣ ଘର ଘର ବୁଲି ରିକ୍ୱେଷ୍ଟ କରିଥିଲେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ କରିବା ଲାଗି। ଯେଉଁ କାମ ନେଇକି ଆପଣ ଆଶା ରଖିଥିଲେ ଲୋକମାନଙ୍କ ଲାଗି କରିବା ଲାଗି, ସେ କାମ କିଛି ପ୍ରତିହତ ହେଲା କି?
ବିଧାୟକ ଆମ କଥା ବୁଝିନାହାନ୍ତି, ଆମକୁ ଡାକି ନାହାନ୍ତି, ସାଧାରଣ ଗୋଟେ ସମୀକ୍ଷା ବି କରିନାହାନ୍ତି, ଭୋଟର ସମୀକ୍ଷା ବି କରିନାହାନ୍ତି। ସେଥିପାଇଁ ଆମେ ଆଉ କ'ଣ ଆଶା ପ୍ରକାଶ କରିପାରିବୁ ଯେ ଆଗାମୀ ଦିନରେ ତାଙ୍କ ପାଇଁ କାମ କଲେ ସିଏ ଆମ କଥା ବୁଝିବେ ବୋଲି?